ଯେତେବେଳେ ଆମର ରେଜଲ୍ଟ ବାହାରେ, ବୋର୍ଡ଼ ରେଜଲ୍ଟ ବାହାରୁ, 10th result ବାହାରୁ କିମ୍ବା +2 ରେଜଲ୍ଟ ବାହାରୁ, ଆମେ ଦେଖିଥାଉ କି ପିଲାମାନେ ସବୁ ସବଜେକ୍ଟରେ ଭଲ କରିଥିଲେ ମଧ୍ୟ, ML ହେଲା, ମ୍ୟାଥ୍ ହେଲା, ସବୁ ସବଜେକ୍ଟରେ ଭଲ କରିଥିଲେ ମଧ୍ୟ ଇଂଲିଶରେ ତାଙ୍କର କିଛି କିଛି ପିଲା ଅଛନ୍ତି ଫେଲ୍ ମାର୍କ ରଖନ୍ତି, ଆଉ କିଛି କିଛି ପିଲା ଅଛନ୍ତି ଇଂଲିଶରେ ଅଳ୍ପ ମାର୍କ ରଖି ପାସ୍ ଆଉଟ୍ ହେଇଥାନ୍ତି। ତ କହିବାକୁ ଗଲେ ମୋଟାମୋଟି ଭାବରେ ଆମ ଓଡ଼ିଶାର କଥା ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଓଡ଼ିଶାରେ ଇଂରାଜୀରେ ପୁରା ଜିରୋ ରେଜଲ୍ଟ କରୁଛନ୍ତି। ତ ଏହାର କାରଣ ହେଉଛି, ସମସ୍ତେ କୁହନ୍ତି ଇଂରାଜୀ ଭଲ ପଢ଼ିବା ପାଇଁ, କିନ୍ତୁ ତା'ର ମୁଖ୍ୟ ଗୋଟେ କାରଣ ମୁଁ କହି ରଖୁଛି କି ଯେତେବେଳେ ଆମେ ଆମର ଓଡ଼ିଶାର ପିଲା ହେଇଛେ, ଯେତେବେଳେ ଆମେ ଆମର ଘର ପଡ଼ିଶା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେତେବେଳେ ରହୁଛୁ, ତ ଓଡ଼ିଆରେ କଥାବାର୍ତ୍ତା କରୁଛୁ। ତ ଯେତେବେଳେ କେବଳ ସ୍କୁଲ ଆୱାରରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ହିଁ କେବଳ ଟିଚରମାନେ ଆସିକି ଆମକୁ ଇଂରାଜୀରେ ପାଠ ପଢ଼ାଉଛନ୍ତି ଏବଂ ଇଂରାଜୀରେ ଖାଲି ରିଡ଼ିଂ କରିକି ଓଡ଼ିଆରେ ତା'ର ଅର୍ଥ ବୁଝେଇ ଦେଇକି ଟପିକ୍ ସାରି ଦେଉଛନ୍ତି ଏବଂ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ମୋଟାମୋଟି ଭାବରେ ଆମର ଇଂରାଜୀ ଗ୍ରାମାରଟା ନିହାତି ଶୁଦ୍ଧି ହେବା ଦରକାର, ଯାହାକୁ ଇଂରାଜୀ ଗ୍ରାମାରଟା ଶୁଦ୍ଧି ହେଲା ମାନେ ଇଂରାଜୀ ଆମକୁ କହିବା ସହଜ ହେବ ଏବଂ ଲେଖିବା ସହଜ ହେବ। ତ ମୁଁ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ନେଇ ଆସିଛି ଏବଂ ସବୁଦିନ ଗୋଟେ ଗୋଟେ ସିରିଜ୍ ମୁଁ ଅପଲୋଡ଼ କରିବି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Hello dear students, welcome back to my YouTube channel TBT series. ତ ଆମେ ଆଲୋଚନା କରିବା ଯେଉଁଟାକି ଇଂରାଜୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଇଂରାଜୀରେ ବାକ୍ୟ କେମିତି କ'ଣ ଗଠନ ହୁଏ ଏବଂ ବାକ୍ୟ କେତେ ପ୍ରକାର, ଏସବୁ ବିଷୟରେ। ତ ଚାଲ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବାକ୍ୟ ହେଉଛି ଏକ ବା ଏକାଧିକ ଶବ୍ଦକୁ ନେଇକି ବ୍ୟାକରଣଗତ ନିୟମରେ ଗଠିତ ପରିପ୍ରକାଶ, ଯାହାକୁ ଆମେ ବହୁତ ଆଗରୁ ବି ଜାଣିଛେ ଏବଂ ଯାହାର ପୂର୍ଣ୍ଣାଙ୍ଗ ଅର୍ଥ ଥାଏ। ଏକ ବା ଏକାଧିକ ଶବ୍ଦ, ଏକରୁ ଅଧିକ ଶବ୍ଦକୁ ନେଇକି ବାକ୍ୟ ଗଠିତ ହୋଇଥାଏ ଏବଂ ସେଇଟା ଗୋଟେ ତାର ଗୋଟେ ବ୍ୟାକରଣଗତ ନିୟମରେ ପରିପ୍ରକାଶ ହେଇ ସେଇଟା ଥାଏ। ତେଣୁ ବାକ୍ୟ ପାଇଁ ଆମକୁ ଶବ୍ଦ ଜାଣିବା ନିହାତି ଦରକାର, କାରଣ ଶବ୍ଦ ନହେଲେ ଆମେ ବାକ୍ୟ ଗଠନ କରିପାରିବା ନାହିଁ। ତେଣୁ ବାକ୍ୟ ପାଇଁ ଶବ୍ଦ ଏବଂ ବ୍ୟାକରଣ ଶିଖିବା ନିହାତି ଜରୁରୀ। ଇଂରାଜୀ ଏକ ବିଦେଶୀ ଭାଷା ହୋଇଥିବାରୁ ଆମର ଲେଖାପଢ଼ା, ଶୁଣିବା ଏବଂ କହିବା ପାଇଁ ଯେତିକି ଶବ୍ଦ ନିହାତି ଆବଶ୍ୟକ, ସେସବୁ ଗୁଡ଼ିକର ସଠିକ୍ ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍, ବନାନ ବା ସ୍ପେଲିଂ, ଅର୍ଥ ବା ମିନିଂ, ବ୍ୟବହାର ଆମର ଶିଖିବା ନିହାତି ଦରକାର, ଯାହାଦ୍ୱାରା କି ଆମେ ଇଂରାଜୀ ଭାଷା ଭଲସେ ଶିଖିପାରିବା। ବ୍ୟାକରଣ ହେଉଛି କ'ଣ ନା ବାକ୍ୟ ଗଠନର ନିୟମାବଳୀ। କେଉଁ ହିସାବରେ ବାକ୍ୟଟା ଗଠନ ହେବ, କେଉଁ ହିସାବରେ ବାକ୍ୟଟା ଗଠନ ହେବ, ଆମେ ତା ଭିତରୁ ଶିକ୍ଷା ଗ୍ରହଣ କରିଥାଉ କେଉଁଠୁ ନା ବ୍ୟାକରଣରୁ। ଶବ୍ଦକୁ ବ୍ୟାକରଣ ନିୟମରେ ଅର୍ଥଯୁକ୍ତ ଭାବରେ ଗଠନ କରିପାରିଲେ ହିଁ ବାକ୍ୟ ହୋଇଥାଏ। ଶବ୍ଦକୁ ଯଦି ଆମେ ବ୍ୟାକରଣର ନିୟମ ହିସାବରେ ଆମେ ତାକୁ ଗଠନ କରିପାରିବା, ତ ସେଇଟା ଉପଯୁକ୍ତ ବାକ୍ୟ ହୋଇଥାଏ। ବାକ୍ୟ ଗଠନ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଇଂରାଜୀ ଭାଷା ଶିକ୍ଷାର ଉପାୟ ହେଲା। ଯଦି ଆମେ ବାକ୍ୟ ଗଠନ ପାଇଁ କେମିତି କ'ଣ ହେଉଛି ତାକୁ ଆମେ ଯଥେଷ୍ଟ ଧ୍ୟାନ ଦେଇପାରିବା, ତାହେଲେ ଆମର ଇଂରାଜୀ ଶିକ୍ଷା ହେଇପାରିବ। ମୋଟାମୋଟି ଭାବରେ ବାକ୍ୟରେ ଦୁଇଟା ଅଂଶ ଥାଏ, ଆମେ ଭଲ ଭାବରେ ଜାଣିଛୁ। ଗୋଟେ ହେଉଛି ସବଜେକ୍ଟ ଆମେ କହନ୍ତି, ନେକ୍ସଟ ଆଉ ଗୋଟେ ପାର୍ଟକୁ ଆମେ ପ୍ରେଡ଼ିକେଟ୍ ବୋଲି କହନ୍ତି। ଯାହାର କାର୍ଯ୍ୟ କିମ୍ବା କୌଣସି ପଦାର୍ଥ ସମ୍ପର୍କରେ ପ୍ରକାଶ କରାଯାଏ, ତାକୁ ସବଜେକ୍ଟ ବୋଲି କହନ୍ତି। Suppose example, Rajesh got a first division. ଏଠାରେ ସବଜେକ୍ଟ ହେଉଛି ରାଜେଶ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, This fan is an old one. କିଛି କିଛି ପିଲା କହନ୍ତି ଯିଏ କରେ ସିଏ ହେଉଛି କର୍ତ୍ତା। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଏ ଗଛଟି ବହୁତ ସୁନ୍ଦର ଲାଗୁଛି। ତ ଗଛଟି ଏଠି କ'ଣ କରୁଛି? ଆମେ ଏଇଟା ହିଁ କହିପାରିବା, କର୍ତ୍ତା କେବଳ ମଣିଷ ନୁହେଁ କି ପଶୁ ନୁହେଁ। ସେ କାର୍ଯ୍ୟ କରିଥାଉ ବା ନ କରିଥାଉ, ଯାହା ବିଷୟରେ ବାକ୍ୟରେ ବର୍ଣ୍ଣନା ଥାଏ, ତାହାକୁ ସେ କାର୍ଯ୍ୟ କରୁଥାଉ ବା ନ କରୁଥାଉ, ତାହାକୁ ଆମେ ସବଜେକ୍ଟ ବା କର୍ତ୍ତା ବୋଲି କହିବା। ଓକେ, ବାକ୍ୟର ସବଜେକ୍ଟ ଅଂଶଟି ନାଉନ୍ ବା ପ୍ରୋନାଉନ୍ ଥାଏ ଏବଂ ତା ସହିତ ଆଟ୍ରିବ୍ୟୁଟିଭ୍, ଆଡ଼ଜେକ୍ଟିଭ୍ ବା ଆର୍ଟିକିଲ୍ ଥାଏ। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍କୁ ଦେଖିବା। ସବଜେକ୍ଟର କାର୍ଯ୍ୟ ବା ତାର ବର୍ଣ୍ଣନା ଅଂଶକୁ ପ୍ରେଡ଼ିକେଟ୍ କୁହାଯାଏ। ଆମେ ଜାଣିଲେ ସବଜେକ୍ଟ କ'ଣ, ସେ କାର୍ଯ୍ୟ କରୁଥାଉ ବା ନ କରୁଥାଉ, ବାକ୍ୟରେ ଯାହା ବିଷୟରେ ବର୍ଣ୍ଣନା କରାଗଲା, ବାକ୍ୟରେ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି, ତେଣୁ ଗଛ ହିଁ ହେଉଛି ଗୋଟେ ସବଜେକ୍ଟ। ସବଜେକ୍ଟର କାର୍ଯ୍ୟ ବା ତାର ଯେଉଁ ବର୍ଣ୍ଣନା ଅଂଶଟାକୁ ଆମେ ପ୍ରେଡ଼ିକେଟ୍ ବୋଲି କହିବା। Suppose example, My father gave me ₹100 today. ଏଠାରେ ପ୍ରେଡ଼ିକେଟ୍ ହେଉଛି gave me ₹100 today. Okay, the ₹100 note was a new one. ଏଠାରେ ପ୍ରେଡ଼ିକେଟ୍ ହେଉଛି was a new one. India is our motherland. ଏଠାରେ ପ୍ରେଡ଼ିକେଟ୍ ହେଉଛି is our motherland, etcetera. ଆଉ ଗୋଟେ କଥା ପିଲା ମନେ ରଖ, ଗଠନ ଅନୁଯାୟୀ ପୁଣି ଇଂରାଜୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, SVO, S for subject, V for verb and O for object. ଏବଂ ତା ସହିତ କମ୍ପ୍ଲିମେଣ୍ଟ ଏବଂ ଆଡ଼ଜଙ୍କ୍ଟ ଥାଏ, ଯାହା ଅବଜେକ୍ଟର ପରିଚୟ ଏବଂ କ୍ରିୟାର ପ୍ରଣାଳୀ ବା ସମୟ ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରିଥାଏ। ଅବଜେକ୍ଟ ବା କର୍ମ କାର୍ଯ୍ୟ ନୁହେଁ, ଅବଜେକ୍ଟ ବା କର୍ମ କାର୍ଯ୍ୟ ନୁହେଁ, ମଣିଷ ବା ପଦାର୍ଥ ଇତ୍ୟାଦି ଯାହା ପ୍ରତି କାର୍ଯ୍ୟ କରାଯାଏ, ଅବଜେକ୍ଟ ହିଁ ନାଉନ୍ ବା ପ୍ରନାଉନ୍ ହେଇକି ଥାଏ। ତ ନେକ୍ସଟ ଆମେ ଜାଣିବା, ଇଂରାଜୀ ବାକ୍ୟ ବିଭିନ୍ନ ଦୃଷ୍ଟିରୁ ବହୁ ପ୍ରକାର ଥିଲେ ମଧ୍ୟ ସେଇଟା ତା'ର ଷ୍ଟ୍ରକ୍ଚର ଅନୁପାୟୀ ବା ଗଠନ ଅନୁପାୟୀ ହେଉଛି କ'ଣ? ତିନି ପ୍ରକାର ଏବଂ ମିନିଂ ବା ଅର୍ଥ ଅନୁପାୟୀ ସେଇଟା ହେଉଛି ଚାରି ପ୍ରକାର। ଓକେ, ଏବେ ଆମେ ଜାଣିବା କି ଷ୍ଟ୍ରକ୍ଚର ଅନୁପାୟୀ ବା ଗଠନ ଅନୁଯାୟୀ ଇଂରାଜୀ ବାକ୍ୟ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ନେକ୍ସଟ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ଆଣ୍ଡ ତାପରଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଗୋଟେ ଗୋଟେ ଜାଣିବା। ସିମ୍ପଲ୍ ସେଣ୍ଟେନ୍ସ ହେଉଛି କ'ଣ ନା ସରଳ ବାକ୍ୟ, ଯେଉଁଥିରେ ଗୋଟେ ମାତ୍ର ମେନ୍ କ୍ଲଜ୍ ଥାଏ। ବାକ୍ୟ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ନେଇକି, ପ୍ରଥମେ ଆମେ ଜାଣିସାରିଛନ୍ତି ସବଜେକ୍ଟ କ'ଣ ଏବଂ ପ୍ରେଡ଼ିକେଟ୍ ବି କ'ଣ। ସିମ୍ପଲ୍ ସେଣ୍ଟେନ୍ସର ଆମର ଯେଉଁ ସିମ୍ପଲ୍ ସେଣ୍ଟେନ୍ସର ସଂଜ୍ଞା ହେଉଛି ଯେଉଁଥିରେ ଗୋଟେ ମାତ୍ର ମେନ୍ କ୍ଲଜ୍ ଥାଏ, ବାକ୍ୟ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ନେଇକି ସରଳ ଭାବରେ ଗଠିତ ହୋଇଥାଏ ଏବଂ ସେଇ ସରଳ ଭାବରେ ଗଠିତ ହୋଇଥିବାରୁ ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବୋଲି କହୁ। For an example, "We went to market in this morning." "I read in class IX," etcetera. ଏଠାରେ ମେନ୍ କ୍ଲଜ୍ ହେଉଛି କିଏ? ମେନ୍ କ୍ଲଜ୍ ଆମେ କାହାକୁ କହିବା ନା ଯାହା ସମ୍ପୂର୍ଣ୍ଣ ଏବଂ ସ୍ୱାଧୀନ ବାକ୍ୟ ଭାବରେ ମଧ୍ୟ ବ୍ୟବହାର ହୋଇପାରେ ଏବଂ ମେନ୍ କ୍ଲଜ୍କୁ ଆମେ କହିବା ମୁଖ୍ୟ ବାକ୍ୟାଂଶ। ଓକେ, ନେକ୍ସଟ ଆମେ ଯିବା କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ବା ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେଉଁଥିରେ ଏକାଧିକ ମେନ୍ କ୍ଲଜ୍ ଥାଏ। ଆମେ ଦେଖିଥିଲେ ପୂର୍ବରୁ ସରଳ ବାକ୍ୟରେ ମାତ୍ର ଗୋଟିଏ ମାତ୍ର ମେନ୍ କ୍ଲଜ୍ ଥାଏ, କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଏକାଧିକ ମେନ୍ କ୍ଲଜ୍ ଥାଏ ଏବଂ କୋଅର୍ଡିନେଟିଂ କଞ୍ଜକ୍ସନ୍। କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି କ'ଣ ନା ଆଣ୍ଡ, ବଟ୍, ଅର୍ ଇତ୍ୟାଦି। କ'ଣ ଜାଣିଲେ ନା ଯେଉଁଥିରେ ଏକାଧିକ ମେନ୍ କ୍ଲଜ୍ ଥାଏ ଏବଂ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ସେଇଟା ଯୋଗ କରାଯାଇଥାଏ। କ୍ଲଜ୍ ଯୋଗ କରାଯାଇଥିବାରୁ ଏହାକୁ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି ଆମେ କହିବା। ଓକେ, ଯଦି ଆମେ ତାର ଏକ୍ଜାମ୍ପଲ୍କୁ ଯିବା, "You must study regularly or you will fail in the examination." ଏଠି ଦୁଇଟା ଅଛି। ଗୋଟେ ହେଉଛି "You must study regularly", next ହେଉଛି "You will fail in the examination." ୟାକୁ ଜଏନ୍ କରୁଛି ଅର୍, ଯେଉଁଟାକି ଅର୍ଟାକୁ ଆମେ କହିପାରିବା that is coordinating conjunction. Okay, next example ହେଉଛି "I went to school and return in the afternoon." ଏଠି ଆଣ୍ଡଟା ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍। ଓକେ, କ୍ଲିଅର? ଚલો ନେକ୍ସଟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା, ଯେଉଁଥିରେ ମେନ୍ କ୍ଲଜ୍ ସହିତ ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ ଏବଂ ସବଅର୍ଡିନେଟିଂ କଞ୍ଜକ୍ସନ୍। ସବଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି if, whether, unless, until ଇତ୍ୟାଦି। ଏଇଗୁଡ଼ିକ ଦ୍ୱାରା ଯଦି ଯୋଗ ହୋଇଥାଏ, ଏଇଗୁଡ଼ିକ ଦ୍ୱାରା ଯଦି ସଂଯୁକ୍ତ ହୋଇଥାଏ, ମେନ୍ କ୍ଲଜ୍ ଏବଂ ସବଅର୍ଡ଼ିନେଟ୍ କ୍ଲଜ୍ ଅର୍ଥ ଦୃଷ୍ଟିରୁ ପରସ୍ପର ସହିତ ନିର୍ଭର କରୁଥିବାରୁ ତାକୁ କମ୍ପ୍ଲେକ୍ସ ବା ଜଟିଳ ବାକ୍ୟ ବୋଲିକି ଆମେ କହିପାରିବା। ସବଅର୍ଡିନେଟିଂ କ୍ଲଜ୍ ଯାହାକୁ ଆମେ କହିଥାଉ ନିର୍ଭରଶୀଳ ବାକ୍ୟାଂଶ, ଯାହା ଅର୍ଥ ଦୃଷ୍ଟିରୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ବା ବାକ୍ୟରେ ସ୍ୱାଧୀନ ଭାବରେ ବ୍ୟବହୃତ ହୋଇପାରେ ନାହିଁ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା, "I do not know whether he will come to our house." "If you work hard, you will get a first division." Subject ଏଠାରେ କିଏ ନା if you work hard ଏବଂ ଏଠାରେ ମେନ୍ କ୍ଲୋଜ୍ ହେଉଛି "you will get a first division." ଆମର ସରିଯାଇଛି କି ଇଂଲିଶର ଯେଉଁ ସେଣ୍ଟେନ୍ସ ଟାଇପ୍ ଅଛି, ସେଟା ଆମର ଷ୍ଟ୍ରକ୍ଚର ଦୃଷ୍ଟିରୁ ତିନି ପ୍ରକାର ସରିଯାଇଛି। ତ ଏବେ ଆମେ ଜାଣିବା କି ମିନିଂ ବା ଅର୍ଥ ଅନୁଯାୟୀ ବାକ୍ୟଟା କେତେ ପ୍ରକାର। ବାକ୍ୟର ଭାବାର୍ଥ ଅନୁଯାୟୀ ଆମେ ବାକ୍ୟକୁ ଚାରି ପ୍ରକାରେ ଭାଗ କରୁଛୁ, ଯଥା ହେଉଛି ଷ୍ଟେଟମେଣ୍ଟସ୍, ନେକ୍ସଟ ହେଉଛି ଇମ୍ପେରାଟିଭ୍, ଥାର୍ଡ଼ ହେଉଛି ଇଣ୍ଟରଗେଟିଭ୍ ଏବଂ ଫୋର୍ଥ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଗୋଟି ଗୋଟି କରି ଆମେ ଭଲ ଭାବରେ ଜାଣିବା। ଷ୍ଟେଟମେଣ୍ଟସ୍ କ'ଣ? ଷ୍ଟେଟମେଣ୍ଟସ୍ ହେଉଛି ଯାହାକି ଆମେ ଓଡ଼ିଆରେ କହିଥାଉ ଉକ୍ତିମୂଳକ ବାକ୍ୟ, ଯେଉଁ ବାକ୍ୟରେ କିଛି ଉକ୍ତି ବା କଥା ପ୍ରକାଶ କରାଯାଇଥାଏ। ମନେକର ଯେଉଁ ମୁଁ ଗୋଟେ କଥା କହିଲି, ଆଜି ବର୍ଷା ହେଉଛି, ଆଜି ପ୍ରବଳ ବର୍ଷା ହେଉଛି, ମୁଁ ଆଜି ସ୍କୁଲକୁ ଯାଇଥିଲି। ଯେଉଁଥିରେ ଏଥିରେ ଆମକୁ କ'ଣ ଦେଖିବାକୁ ମିଳୁଛି ନା ଯେଉଁଥିରେ କିଛି ଉକ୍ତି ବା କଥାଟା ପ୍ରକାଶ କରାଯାଇଥାଏ, ତାକୁ ଷ୍ଟେଟମେଣ୍ଟ ବା ଉକ୍ତିମୂଳକ ବାକ୍ୟ କୁହାଯାଏ। ଏବଂ ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ଉକ୍ତିମୂଳକ ବାକ୍ୟଟା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି କ'ଣ? ପଜିଟିଭ୍ ଅର୍ ଆଫର୍ମେଟିଭ୍ ଏବଂ ନେକ୍ସଟ ହେଉଛି ନେଗେଟିଭ୍। ଆମେ ଜାଣିବା ପୁଣି କ'ଣ ନା ପଜିଟିଭ୍ କ'ଣ? ଯେଉଁ ବାକ୍ୟରେ ନୋ, not ପ୍ରଭୃତି ଶବ୍ଦ ନଥାଏ, ତାକୁ ପଜିଟିଭ୍ ଅର୍ ଆଫର୍ମେଟିଭ୍ ଆସ୍ତି ସୂଚକ ବାକ୍ୟ କୁହାଯାଏ। For an example, "Today is 28th April." "You are a good student," etcetera. ଏଥିରେ କୌଣସି ପ୍ରକାର ନେଗେଟିଭ୍ ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ହେଉଛି କ'ଣ ବା ତାକୁ ଆମେ ଓଡ଼ିଆରେ କହିପାରିବା ନାସ୍ତି ସୂଚକ ବାକ୍ୟ। ସିମ୍ପଲ୍ କଥା, ଏଥିରେ ନୋ ଏବଂ not, never ଇତ୍ୟାଦି ସବୁ ଲାଗିବ। କ'ଣ ନା "Today is not 28th April." "You are not a good student," etcetera.
ଆମର ସରିଯାଇଛି ଷ୍ଟେଟମେଣ୍ଟସ୍। ନେକ୍ସଟ ଆମେ ଜାଣିବା ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଓଡ଼ିଆରେ ଆମେ କହିପାରିବା ଆଜ୍ଞାନୁସୂଚକ ବା ଅନୁଜ୍ଞା ସୂଚକ ବାକ୍ୟ, ଯେଉଁଥିରେ କିଛି ଉପଦେଶ ଆମକୁ ଦିଆଯାଇଥାଏ ଏବଂ କିଛି କରିବା ପାଇଁ କିଛି କାମ ବା ତାକୁ ଆମେ ନିର୍ଦ୍ଦେଶ ବୋଲି କହିପାରିବା। କିଛି ବଡ଼ ହିସାବରେ ଆମକୁ ଯଦି କିଏ ଜଣେ ଆଦେଶ ଦେଲା ବା ଆମକୁ ଯଦି କିଏ ଜଣେ ଅନୁରୋଧ କଲା ବା ଆମକୁ ଯଦି କିଏ ଜଣେ ୱିଶ୍ ଜଣେଇଲା, ଶୁଭକାମନା କଲା, ତାକୁ ଆମେ ଇମ୍ପେରାଟିଭ୍ ସେଣ୍ଟେନ୍ସ ବା ଅନୁଜ୍ଞା ସୂଚକ ବାକ୍ୟ କୁହାଯାଏ। ଏ ମଧ୍ୟ ନେଗେଟିଭ୍ ହୋଇପାରିବ। You should obey your parents, may God bless you, please help me, etcetera. Next ଆମେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିଥାଉ, କୋଶ୍ଚିନ୍ ମାର୍କ। ପ୍ରଶ୍ନ ସୂଚକ ବାକ୍ୟରେ କାହା ପ୍ରତି କିଛି ପ୍ରଶ୍ନ କରାଯାଇଥାଏ। ଆମକୁ ଭଲ ଭାବରେ ଜଣାପଡ଼ୁଛି, ପ୍ରଶ୍ନ ସୂଚକ ବାକ୍ୟରେ କାହା ପ୍ରତି କିଛି ପ୍ରଶ୍ନ କରାଯାଇଥାଏ ଏବଂ ବାକ୍ୟ ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ରହିଥାଏ। ଅଟୋମେଟିକ୍ ଅବଭିୟସଲି ଯଦି ଆମକୁ କିଛି କୋଶ୍ଚିନ୍ ପଚରାଗଲା, ସେ ସେଣ୍ଟେନ୍ସଟା ଫିଲ୍ଅପ୍ ହେବ ସେତେବେଳେ ଯଦି ତାର ଲାଷ୍ଟରେ କୋଶ୍ଚିନ୍ ମାର୍କ ଦିଆଯାଇଥାଏ। ପ୍ରଶ୍ନ ସୂଚକ ବାକ୍ୟ ହେଉଛି, ଆମେ ଭଲ ଭାବରେ ଜାଣିଛେ କି ଇଂରାଜୀରେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି WH question, next ହେଉଛି yes or no question. WH question କ'ଣ ନା what, which, whom, when, while, where ଇତ୍ୟାଦି। WH word ଥିବା କୋଶ୍ଚିନ୍କୁ WH question ବୋଲି କୁହାଯାଏ। Okay, for an example, what is your father's name? Next, when did you reach home? Where is your text book, etcetera. ନେକ୍ସଟକୁ ଯଦି ଆସିବା ୟେସ୍ ଅର୍ ନୋ କୋଶ୍ଚିନ୍, ଏଥିରେ କେବଳ ଆମକୁ ଆନ୍ସର୍ଟା ୟେସ୍ ଅର୍ ନୋରେ ହିଁ ଦେବା ପାଇଁ ପଡ଼ିବ। WH question ପାଇଁ ଯେତେବେଳେ ପୂର୍ଣ୍ଣ ଉତ୍ତର ଆମକୁ ଆବଶ୍ୟକତା ପଡ଼ୁଛି, ସେତେବେଳେ ୟେସ୍ ଅର୍ ନୋ କୋଶ୍ଚିନ୍ ପାଇଁ WH word ଆରମ୍ଭରେ ରୁହେ। ଆଉ କେଉଁଠି ନା WH କୋଶ୍ଚିନ୍ରେ, ଏବଂ ୟେସ୍ ନୋ କୋଶ୍ଚିନ୍ ଆରମ୍ଭରେ ଅକ୍ସିଲାରୀ ଭର୍ବ ରୁହେ। For an example, are you a student of the school? ଏହାର ଉତ୍ତର ଆମେ କହିପାରିବା ୟେସ୍ ଯଥେଷ୍ଟ, ନହେଲେ କହିପାରିବା ୟେସ୍ I am କିମ୍ବା no, I am not. Okay, ଲାଷ୍ଟକୁ ଆମେ ଜାଣିବା ଯେ କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହାକୁ କୁହାଯାଏ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି ଯେଉଁଟାକି ଆମେ ଜଣକୁ ଦେଖିଦେଲେ, ଆମେ ଗୋଟେ କାମ କରୁଛୁ, ହଠାତ୍ ଆମର ଯଦି କିଏ ମାନେ କିଏ ମରିଗଲେ କି କ'ଣ କଲେ କିମ୍ବା ହଠାତ୍ କିଏ ଜଣେ ଗୋଟେ କିଛି ଆଚିଭମେଣ୍ଟ କରିଦେଲେ, ଯଦି ଆମକୁ ସେଇଟା ପୁରା ଆଶ୍ଚର୍ଯ୍ୟ କରିଦେଉଛି, ଯାହାକୁ ଆମେ କହିପାରିବା ହଠାତ୍ ହର୍ଷ ଏବଂ ବିଷାଦ, ବିସ୍ମୟ ଆଜି ଯେଉଁ ବାକ୍ୟରେ ପ୍ରକାଶ ପାଇଥାଏ, ସେଇଟାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିଥାଉ। ଇଂରାଜୀରେ ଯେଉଁ ବାକ୍ୟରେ, ଯଦି ଆମର ସଂଜ୍ଞାକୁ ଯିବା କମ୍ପ୍ଲିଟ୍ ଭାବରେ, ଇଂରାଜୀରେ ଯେଉଁ ବାକ୍ୟରେ ହଠାତ୍ ଆନନ୍ଦ, ଦୁଃଖ, ବିସ୍ମୟ, ପ୍ରଶଂସା ଆଦି ଭାବ ପ୍ରକାଶ କରାଯାଏ ଏବଂ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ଥାଏ, ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିଥାଉ। For an example, what a nonsense boy you are, what a hot day it is, etcetera. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.